ପୁରୀ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣା। ଏହି ଘଟଣାରେ ଫେରାର ଥିବା ଆଉ ଚାରି ଅଭିଯୁକ୍ତକୁ ଧରିଲା ପୁରୀ ପୋଲିସ। ଏହି ଚାରି ଅଭିଯୁକ୍ତ ହେଲା କୁନମୁନ ସୁଆର, ହରି ପଣ୍ଡା, ଟୁଟୁ ମହାପାତ୍ର ଏବଂ ଜଗନ ଘଟେଇ। ସେମାନଙ୍କୁ ପୁରୀ ପୋଲିସ କୋରାପୁଟରୁ ଗିରଫ କରିଛି। ସମସ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁରୀ ପୋଲିସ। ଏନେଇ ପୁରୀ ଏସ୍ପି କନଭର ବିଶ୍ୱାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚିକେନ ରବି ହତ୍ୟାକାଣ୍ଡ ବ୍ରହ୍ମପୁରର, ତାଙ୍କ ଭିତରୁ ସେ କିଏ? ସେ ସାର୍ ଟୁଟୁ ମହାପାତ୍ର ନା ଆଉ କିଏ?
ଟୁଟୁ ମହାପାତ୍ରା जो ଅଛି, ତା ଅଗେନ୍ଷ୍ଟ ଅଛି ଏଲିଗେସନ और ତାର କେସ୍ ଅଛି और ବାକି ବି जो ଲୋକ ଅଛନ୍ତି, ତାଙ୍କର ଅଗେନ୍ଷ୍ଟ जो ପୁରାନା କିଛି କେସ୍ ଥିବ, ସେଟା ବି ଆମେ ଡିଟେଲ ବାହାର କରୁଛୁ।
ଗୋଟେ ଇଏ ହେଉଛି, ଗୁଣ ସିଂ ହତ୍ୟାକାଣ୍ଡରେ ପୋଲିସ ପକ୍ଷରୁ ଯାହା ଲାକୁନା ରହିଥିଲା, ଆପଣ ଏଠି ପ୍ରତିଶ୍ରୁତି ଦେବେ କି ଯେ ଏଇ ଜିନିଷଟା ଏଇ ପର୍ଯ୍ୟାୟ ଯେମିତି ପୋଲିସ ତରଫରୁ କୌଣସି ଲାକୁନା ରହିବନି, ଯାହାଦ୍ୱାରା ସେମାନେ ନିର୍ଦ୍ଦୋଷ ଖୋଲାଯିବ?
ଏହି ବିଷୟରେ ପ୍ରତିଶ୍ରୁତି ଦେବା ବି ଦରକାର ନାହିଁ। ଆମେ ଡ୍ୟୁଟି ବାଉଣ୍ଡ ଅଛୁ। ଆମେ ପ୍ରଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଆମେ କାମ ଭଳିଆ କାମ କରୁଛୁ। It is our top most duty and priority କି जो ଭିକ୍ଟିମ୍ जो ଅଛନ୍ତି, ତାକୁ କେମିତି ଜଷ୍ଟିସ୍ ଦେବା। ଆମର କାମ ଆଜ୍ ଏ ପୁଲିସର investigation agency is gathering of evidence. ଆମେ ସେଟା କରୁଛୁ। ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା, ସେଟା ଆମେ କରିଦେଲୁଣି। ଏବେ ୱିଦିନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ଏଭିଡେନ୍ସ ଗ୍ୟାଦର କରିବୁ और ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ और କେସ୍ को ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ ଲଜିକାଲ କନକ୍ଲୁଜନ କୁ ଆଣିବୁ।
ସାର୍, ଆଉ ଗୋଟେ କଥା ଯେ କାଳିଆ ସିଙ୍ଗାରୀଙ୍କୁ କିଏ କିଏ, କାଳିଆ ପଡ଼ିହାରୀଙ୍କୁ କିଏ କିଏ ଗୁଳି କରିଥିଲେ ଏବଂ କେତୋଟି ଗୁଳି ବାଜିଥିଲା ଏବଂ ଘଟଣାସ୍ଥଳରେ କିଏ କିଏ ତାଙ୍କୁ ସହଯୋଗ କରିଥିଲେ?
ଯେମିତି ମୁଁ ଏବେ ପୁଣି କହିଛି କି ଚାରି ଜଣ ସ୍ପଟରେ ଥିଲେ। ତା ଭିତରେ ଜଣେ ଲୋକର ଆଜ୍ ଅଫ୍ ନାଉ କ୍ଲିୟର ଅଛି କି जो ତାକୁ ମୋଟର ସାଇକେଲରେ ଏସ୍କେପ୍ କରିବା ପାଇଁ ହେଲ୍ପ କରିଛି। ସେମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି, ସାତପଡ଼ା ଜଙ୍ଗଲ, ତାପରେ ଚିଲ୍କା ଲେକ୍ରେ ବୋଟ୍ରେ ରହିଛନ୍ତି, ତାପରେ ଷ୍ଟେଟ୍ ଛାଡ଼ିବାର ପ୍ରୟାସ କଲେ, ସେଟା କ୍ଲିୟର ହେଇଯାଇଛି। ସେଟା ଆଜ୍ ଅଫ୍ ନାଉ ଇଣ୍ଟାରୋଗେସନ ଇନଭେଷ୍ଟିଗେସନରେ କାଫି କ୍ଲିୟର ହେଇଯାଇଛି।
ଗୁଳି କିଏ?
ଲେକିନ୍ जो ଆପଣ ଏବେ ପୁଣି କହିଲେ କି କାହାର ରୋଲ୍ ସେଠି କ'ଣ ଥିଲା, କୋଉଠି ଠିଆ ହେଇଥିଲା, କୋଉ ଗୋଳି କଲା, ସେଟା କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ within a day or two और ତାପରେ ଆମେ ଡିଟେଲ୍ଡ କନକ୍ଲୁସିଭ ଜିନିଷ ସେଟା ଆମେ କହିବା।
ସୂଚନା ଅନୁସାରେ ଗିରଫ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ନାଁରେ ଆଗରୁ ଏତଲା ରହିଥିଲା। ହତ୍ୟାକାଣ୍ଡ ପରେ ସେମାନେ ସାତପଡ଼ା ଚାଲିଯାଇ ସେଠାରେ 2 ଦିନ ରହିଥିଲେ। ସେଠାରୁ ଚିଲିକା କୂଳକୁ ଯାଇଥିଲେ। ଚିଲିକାଠାରେ ସେମାନେ 2 ଦିନ ରହିଥିଲେ। ପରେ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଯୋଜନା କରି ଚାଲିଯାଉଥିବା ବେଳେ କୋରାପୁଟରୁ ଗିରଫ କରିଛି ପୁରୀ ପୋଲିସ। ସୂଚନାଯୋଗ୍ୟ ଯେ ଗତକାଲି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଚାରି ଜଣଙ୍କୁ ଗିରଫ କରାଗଲା। ସମୁଦାୟ ଉକ୍ତ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।